ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭିକୁ କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ବିକଳ ଟିଭି ସବୁବେଳେ ଏମିତି କିଛି ଖବର ଆଣିକି ଆପଣଙ୍କ ପାଖରେ ପହଞ୍ଚାଇଥାଏ, ଯେଉଁ ଖବର ସବୁବେଳେ ଆପଣଙ୍କ ପାଇଁ ନୂଆ ଥାଏ। ବିକଳ ଟିଭି କେବେ ହେଲେ ପୁରୁଣା ଖବର ବା ରିପିଟେଟିଭ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇ ନଥାଏ, ସବୁବେଳେ ତାଜା ଏବଂ ସଜ ଖବର ପହଞ୍ଚାଇଥାଏ। ସେଇଭଳି କିଛି ତାଜା ଏବଂ ସଜ ଖବର ଆମ ପାଖରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ସେ ଅତିଥିମାନଙ୍କୁ ଡାକିବା ଏବଂ ଖବର ସମ୍ପର୍କରେ ଆଗକୁ ପଚାରି ବୁଝିବା। ଦୟାକରି ପଠାନ୍ତୁ ଗେଷ୍ଟମାନଙ୍କୁ। ଇଏ ଓମକାର ବାବୁ ନା କିଏ ଅଛନ୍ତି ଆମର?
ଦେଖ, ପାଟି ଯେମିତି ନ ଖୋଲ, ମୁଁ ବାର ବାର କହିଦଉଛି, ହଜାର ଥର କହିପାରିବିନି। ସାଇଲେଣ୍ଟଲି ଚୁପଚାପ ଏଇଠି ବସିବ। ମୁଁ କଥାଟାକୁ ଆଉ ରିପିଟ୍ କରିବିନି। ବସ ଚୁପଚାପ କି କଥା ଯେମିତି ନ ବାହାରେ ପାଟିରୁ।
ଯାହା ତ କରିବ ତମେ କରିବ, ଯାହା ତ କହିବ ତମେ କହିବ।
ତମେ ବସିବ ନା ନାଇଁ?
ଆଜ୍ଞା, ଦୟାକରି ଟିକେ ପରିଚୟଟି ଦେଲେ ମୁଁ ଖୁସି ହୁଅନ୍ତେ, ତା ଛଡ଼ା ଦର୍ଶକମାନେ ବି ଉପକୃତ ହୁଅନ୍ତେ।
ସାର୍, ମୁଁ ହେଲି ଅଲିଭା, ଅଲିଭା ଦାଗ।
ଅଲିଭା ଦାଗ?
Yes.
Okay.
Oliva beauty parlour and ସ୍ପାର ମୁଁ ଓନର।
ଆପଣଙ୍କର ଗୋଟିଏ ସ୍ପା ଏବଂ ବ୍ୟୁଟି ପାର୍ଲର ସେଣ୍ଟର ଅଛି, ଅଲିଭା ତା ନାଁଟି। ଓକେ, ଇଏ ଆପଣଙ୍କର ହଜବେଣ୍ଡ ବହଳ ବାବୁ। ଅତି ସୁନ୍ଦର, ଅତି ସୁନ୍ଦର। ଠିକ ଅଛି।
ଆକ୍ଚୁଆଲି ପାର୍ଲରର ଭିତର କାମ ସବୁ ମୁଁ କରିନିଏ ଆଉ ବାହାର କାମ ସିଏ କରନ୍ତି।
ମାନେ ବୁଝିହେଲାନି, ଭିତର ବାହାର ଇଏ କ'ଣ ବୁଝିହେଲାନି, ଟିକେ confuse.
Actually spa, relaxation, body massage ଏସବୁ ମୁଁ କରିନିଏ ଆଉ ପାର୍ଲରର ମାର୍କେଟିଂ ଦାୟିତ୍ୱ ମୋ ହଜବେଣ୍ଡ ବହଳ କରନ୍ତି।
ଆଚ୍ଛା।
ଏକ୍ସକ୍ୟୁଜ ମି।
ଆପଣ ପୁଣି କିଏ?
ମୁଁ ସାର୍ ଅଭୟ ପରିଡ଼ା। ଏମାନେ ବି ଆସିଯାଇଛନ୍ତି, ଭଲ ଭଲ। ମୁଁ ଭାବିଲି ବୋଧେ ଆସିବେନି।
ଏକ୍ସକ୍ୟୁଜ ମି, ଆସିବେନି ମାନେ? ଆମେ କାହିଁକି ଆସିବୁନି? ଆମେ କ'ଣ କାହାକୁ ଡରିଛୁ ନା କ'ଣ?
ସମୟ ନଷ୍ଟ ନ କରି ଦୟାକରି ଟିକେ ବିସ୍ତାରିତ ଭାବରେ ଘଟଣାଟିକୁ କୁହନ୍ତୁ। ମୁଁ ତ କିଛି ବୁଝିପାରୁନି, ଦର୍ଶକମାନେ କ'ଣ ବୁଝିବେ?
ଗୋଟିଏ ଶବ୍ଦରେ କହିବି, ବ୍ଲାକମେଲ।
ବ୍ଲାକମେଲ?
ହଁ, ଏମାନେ ମିଶିକି ମୋତେ ବ୍ଲାକମେଲ କରୁଛନ୍ତି।
ମାନେ ବ୍ଲାକମେଲ କରୁଛନ୍ତି, ମୁଁ କିଛି ବୁଝିପାରୁନି।
ହାଉ ଡେୟାର you! ଆପଣଙ୍କ ସାହସ କେମିତି ହେଲା ଏକଥା କହିବା ପାଇଁ? ବ୍ଲାକମେଲ ପୁଣି ଆମେ? ସାର୍ ଦେଖନ୍ତୁ, ବିଲିଭ୍ ମି, ଆପଣଙ୍କୁ ଲାଗୁଛି ଆମ ଦି ଜଣଙ୍କୁ ଦେଖିକି ଆମେ କାହାକୁ ବ୍ଲାକମେଲ କରିପାରୁଥିବୁ? ଦେଖନ୍ତୁ, ଅଭୟ ବାବୁ ଆମ ପାର୍ଲରକୁ ପ୍ରତିଦିନ ମସାଜ ନେବା ପାଇଁ ଆସନ୍ତି ଆଉ ବହୁତ ଟଙ୍କା ତାଙ୍କର ପେଣ୍ଡିଂ ପଡ଼ିଛି, ଏପର୍ଯ୍ୟନ୍ତ ସେ ଆମକୁ ପେମେଣ୍ଟ କରିନାହାନ୍ତି। ଟଙ୍କା ଆପଣ ନ ଦେଇକି ଏପଟ ସେପଟ କଥାବାର୍ତ୍ତା କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆପଣ ଯଦି ଠକେଇବାକୁ ଚେଷ୍ଟା କରୁଥିବେ, ଆପଣ ଚିହ୍ନି ନାହାନ୍ତି ମୁଁ କ'ଣ।
ନା ନା ମ୍ୟାଡାମ, ମୁଁ ବୁଝିପାରୁନି, ଆପଣ ଏମିତି ଖୁଲମ ଖୋଲା ବିକଳ ଟିଭିରେ ଆପଣ ଧମକ ଦଉଛନ୍ତି କ'ଣ ନା ମୁଁ ଆପଣ ମତେ ଚିହ୍ନି ନାହାନ୍ତି ଯଦି ପଇସା କ'ଣ?
ସାର୍,
କୁହନ୍ତୁ, ଆପଣ ଆଜ୍ଞା ଘଟଣାଟା କ'ଣ କହିଲେ କୁହନ୍ତୁ।
ଦେଖନ୍ତୁ ସାର୍, ମୁଁ ଜଣେ ବିଲ୍ଡର। ମୋର ସାର୍ କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ ଏମିତି ଅନେକ ଜାଗାରେ ପ୍ରୋଜେକ୍ଟ କାମ ଚାଲିଛି। ସେ ବହଳ ବାବୁ ମୋତେ ଡାକିଥିଲେ, ତାଙ୍କ ସେଣ୍ଟରକୁ ଯାଇକିରି ଥରେ ମସାଜ ନେଇଥିଲି। କ'ଣ ଗୋଟେ ଫଟୋ ଫଟୋ ଉଠେଇକି ରଖିଦେଇଛନ୍ତି, ମୋତେ ସେଇଆକୁ ବ୍ଲାକମେଲ କରୁଛନ୍ତି ଆଉ।
ଆପଣ କହୁଛନ୍ତି ଜଣେ ବିଲ୍ଡର, ଆପଣଙ୍କର କଟକ, ପୁରୀ, ଭୁବନେଶ୍ୱର ସବୁଆଡ଼େ ଚାଲିଛି କନଷ୍ଟ୍ରକ୍ସନ। ଆପଣ ତ ଏତେ ବଡ଼ ଲୋକ, ଆପଣ ଏମିତି ଗୋଟେ ଲୋକାଲ ଜାଗାରେ, ଆପଣ ତ ବାହାରକୁ ଯିବା କଥା, ଫରେନ୍ ଯିବା କଥା, ଦରକାର ପଡ଼ିଲେ ଆପଣଙ୍କ ପାଖରେ ଗୁଡ଼ାଏ ପଇସା, ଆପଣ ଏଇଠିକି ଆଙ୍କରି କଥାରେ ପଡ଼ି କ'ଣ ପାଇଁ ଆଙ୍କ ପାର୍ଲରକୁ ଯାଇଥିଲେ?
ମୁଁ ସାର୍ ବାହାରେ ମସାଜ କରେ, ମୋ ବଡି ମସାଜ ବାହାରେ କରେ, ଏଇ ହଲାଣ୍ଡ, ସ୍କଟଲାଣ୍ଡ, ଟାଇଲାଣ୍ଡ।
ସବୁ ଲ୍ୟାଣ୍ଡରେ ଆପଣ କରନ୍ତି ଆଉ?
ସବୁ ଲ୍ୟାଣ୍ଡରେ ମୁଁ ବଡି ଭାବିଲି ଓଡ଼ିଶାରେ କେମିତି ଷ୍ଟାଇଲରେ ମସାଜ ହେଉଛି ଟିକେ ଜାଣିବା ପାଇଁ ଇଚ୍ଛା ଆଜ୍ଞା, ଦେଶୀ ମସାଜ।
ଲ୍ୟାଣ୍ଡିଂ କରିକି ମସାଜ କରନ୍ତି ଆଉ। ଦେଶୀ ମସାଜ। ସେଠୁ
ଏଇ ଯେ ବହଳ ବାବୁ ମୋର ଟିକେ ଜଣାଶୁଣା ଥିଲେ।
ସିଏ?
ଆଜ୍ଞା, ସେ ବହଳ ବାବୁ ମତେ ଡାକିଲେ ତାଙ୍କ ମସାଜ ସେଣ୍ଟରକୁ ଯିବା ପାଇଁ। ମୁଁ ଉଠୁ ଗଲି। ତାପରେ ତାଙ୍କର କ'ଣ ଅଫର ଥିଲା ବୋଲି ମତେ କଲ୍ ବି କରିଥିଲେ।
ଏ ଭଦ୍ର ବ୍ୟକ୍ତି ଆପଣଙ୍କୁ କଲ୍ ବି କରିଥିଲେ ଅଫର କହିକି?
ଆଜ୍ଞା, ଏ ବହଳ ବାବୁ।
ସାର୍, ଆମ ସ୍ପା ସେଣ୍ଟରର କ'ଣ ସବୁ ଫାସିଲିଟି ଅଛି, ଆମେ ଫୋନ୍ କରିକି ଏଗୁଡ଼ା ସବୁ ଜଣାଉ, ଏ ତ ଆମର କର୍ତ୍ତବ୍ୟ।
ଆପଣଙ୍କର କ'ଣ କର୍ତ୍ତବ୍ୟ ଆଜ୍ଞା, ସେ କଥା ଆମକୁ ଭଲ ଭାବରେ ଜଣା, ଆମେ ଭଲ ଭାବରେ ଜାଣିଛୁ। ଆମ ପାଖରେ ସେ ସମ୍ବନ୍ଧୀୟ କିଛି ଫୁଟେଜ ମଧ୍ୟ ଅଛି। ମୁଁ ବିନୋଦ ବାବୁଙ୍କୁ ରିକ୍ୱେଷ୍ଟ କରିବି, ଟିକେ ରୁହନ୍ତୁ ମ୍ୟାଡ଼ାମ, ମୁଁ ବିନୋଦ ବାବୁଙ୍କୁ ରିକ୍ୱେଷ୍ଟ କରିବି ଦୟାକରି ସେ ଯେଉଁ ଫୁଟେଜ ଆମ ପାଖରେ ଅଛି ଇଏ ମ୍ୟାଡ଼ାମଙ୍କର ଏବଂ ସେ ଯେଉଁ ବହଳ ବାବୁଙ୍କର, ସାର୍ ବି ସେଥିରେ ଅଛନ୍ତି, ଦୟାକରି ପ୍ଲେ କରନ୍ତୁ, ଆମେ ଜାଣିବା ସେଠି କ'ଣ ହୁଏ।
ହ୍ୟାଲୋ, ଆରେ ବଇଁଶବୁ, ତମେ ଆମ ସ୍ପାକୁ ଆଗେ ଆସ। ଏ ସେ ନଡ଼ିଆ ତେଲ, ସୋରିଷ ତେଲ ସେ ଆଉ ଚଳୁନି। ଦେଖ, ସେ ମସାଜ ଥରଟା ନିଅ, ଦେଖିବ ସବୁ କିଛି ଭୁଲିଯିବ, ଏ ସ୍ତ୍ରୀ ପିଲା ପିଲି ସବୁ ଭୁଲିଯିବ। ଆଁ, କ'ଣ ହେଲା? ଓହୋ, ତମେ ତ ସେ ପୁରୁଣା ଜମାନାରେ ରହିଯାଇଛ ଆଉ।
ଶୁଣିଲ?
ହୁଁ, ଆଁ?
କାହା ସହିତ କଥା ହଉଛ?
ଏ ବଇଁଶୀ ବାବୁ।
ଯୋଉ ରାସନ ଦୋକାନୀ ବଇଁଶୀ ବାବୁ?
ହଁ। ଆଁ?
ତମେ ଫୋନଟା କାଟିଲ। ଆରେ ଫୋନଟା କାଟ। ତମକୁ ମୁଁ କେତେ ଥର ବୁଝେଇବି ଏମାନଙ୍କ ସହିତ ଗପିବନି ବୋଲି? ଏମାନଙ୍କୁ କାଇଁ ଫୋନ କରୁଛ? ଆରେ ଯାହା ପାଖରେ ଟଙ୍କା ଅଛି, ଯିଏ ବଡ଼ବଡ଼ିଆ ଲୋକ, ତାଙ୍କୁ ଫୋନ କର। ୟାକୁ ସବୁ କାଇଁ ଫୋନ କରୁଛ? ତମ ମୁଣ୍ଡରେ କ'ଣ କିଛି ବୁଦ୍ଧି ନାହିଁ ନା କ'ଣ? ଆରେ, ଏମାନେ ତ ସୋରିଷ ତେଲ ଟିକେ ହେଇଗଲେ ଘଷି ମାଜି ହେଇକି ଶୋଇପଡ଼ିବେ। ଇଏ କାହିଁ ଆମ ମସାଜ ସେଣ୍ଟର ଆସିବେ ଯେ?
ଆଉ ତାହେଲେ ତମେ କାହାକୁ କହୁଛ ପୁଅ? ଫୋନ୍ କର।
ଫୋନ୍ କର, ଦେଲ ଡାଏରୀ। ଏଇ ଅଭୟ କୁମାର ପରିଡ଼ା।
ଓହୋ।
ଫାଷ୍ଟ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ।
ସାର୍, ମୁଁ ବହଳ କହୁଥିଲି।
ଓହୋ, ବହଳ ବାବୁ।
ହଁ ସାର୍।
ତମେ ମତେ ଦେଲ, ତମେ କଥା ହେଇପାରୁନ।
ସାର୍।
ଦିଅ ମ। ହ୍ୟାଲୋ ସାର୍, ଆକ୍ଚୁଆଲି ମୁଁ ଅଲିଭା କହୁଥିଲି। କେବେ ଆସୁଛନ୍ତି ଆମ ମସାଜ ସେଣ୍ଟରକୁ ସାର୍?
ଆପଣଙ୍କ ସ୍ପା ସେଣ୍ଟର ନାଁ କ'ଣ ଅଛି?
ହଁ, ମୋର Oliva Beauty Parlour and Spa Centre.
ହଁ, ନାଇଁ, କଥା କ'ଣ କି ମୁଁ ତ ବାହାରେ ମସାଜ ନିଏ, ଟିକେ ଟ୍ରାଏ କରିବା ଆଉ କେମିତି ଷ୍ଟାଇଲରେ ମସାଜ ଦେଉଛନ୍ତି।
ଆପଣଙ୍କ ପାଇଁ ଗୋଟେ ଅଫର୍ ବି ଅଛି ସାର୍। ଆକ୍ଚୁଆଲି ଆମେ କିଛି ସ୍ପେଶାଲ ଲୋକଙ୍କ ପାଇଁ କିଛି ସ୍ପେଶାଲ ସ୍ପେଶାଲ ଅଫର୍ ରଖିଛୁ।
ଅଫର୍?
ଆଉ ଆପଣ ସିଲେକ୍ସନ୍ ହେଇଛନ୍ତି ସେ ଅଫର୍ ପାଇଁ।
ମୋ ପାଇଁ ପୁଣି ସ୍ପେଶାଲ ଅଫର୍?
ଆପଣ ଯେତେ ବି ଯାହା ଆପଣଙ୍କର ଯେଉଁ ଯେଉଁ ମସାଜ ଥିବ, ଯାହା ବି କରିବାର ଥିବ, ହେୟାର କଟ୍ ଚାହିଁଲେ ଆପଣ କରିପାରିବେ।
ଠିକ୍ ଅଛି, ଠିକ୍ ଅଛି।
ସବୁର ଅଫର୍ ଆପଣଙ୍କୁ 50% ଅଫ୍ରେ ମିଳିଯିବ। ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି କ'ଣ ନାହିଁ।
ଠିକ୍ ଅଛି, ସ୍ପେଶାଲ ଅଫର୍ ଯଦି ମୋ ପାଇଁ ଅଛି ତାହେଲେ ମୁଁ ନିଶ୍ଚୟ ଯିବି।
ଠିକ୍ ଅଛି, ଆପଣ କେତେବେଳେ ଆସିବେ? ଆପଣ ଗୋଟେ କାମ କରନ୍ତୁ, ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ। ଇଭିନିଂ ଟାଇମ୍ରେ ମସାଜଟା ପୁରା ରିଲାକ୍ସ ଲାଗେ।
ଆଜି ଇଭିନିଂରେ ଠିକ୍ ଅଛି।
ହଁ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ ସାର୍।
ଆଜ୍ଞା, ଠିକ୍ ଅଛି, ମୁଁ ପହଞ୍ଚିଯିବି।
Thank you.
Special offer ଅଛି ମାନେ ମସାଜଟା ନିଶ୍ଚିନ୍ତ ସ୍ପେଶାଲ ହିଁ ହେଇଥିବ।
ଅଫର୍ ତ ନେଇକି ଯିବୁରେ ପୁଅ, ତାପରେ ନା ଖାଲି ପେମେଣ୍ଟ ପରେ ପେମେଣ୍ଟ ପରେ ପେମେଣ୍ଟ ଗଣିବୁ।
ଅଲିଭା, ଯାହା ତ କହିବ ତମେ, ଯାହା ତ କରିବ ତମେ।
ହଁ,
ହେ ଭଗବାନ, ଅଲିଭା ମ୍ୟାଡ଼ାମ, ଆପଣ ତ ମହାନ ଧୃତ ମହିଳା ଜଣେ। ଏମିତି ସୁନ୍ଦର ସୁନ୍ଦର କଥା କହି ଲୋକମାନଙ୍କୁ ଆପଣ ଭୁଆଁ ବୁଲେଇ ଚାଲିଛନ୍ତି, ଫସେଇ ଚାଲିଛନ୍ତି।
କ'ଣ ମୁଁ ଫସେଇଲି? ନା, କ'ଣ ମୁଁ ଫସେଇଲି? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କୁ କେବେ କଲ୍ ଯାଇଛି କି ମସାଜ ପାଇଁ? ଆପଣଙ୍କୁ କେବେ କଲ୍ ଯାଇଛି? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ମୋ ସହିତ?
ଇଏ ସାର୍, ଆପଣଙ୍କର ମସାଜ ଫସାଜ କିଛି ଅଭ୍ୟାସ ଅଛି କି? ଯଦି ଅଛି ତାହେଲେ ଆମ ସେଣ୍ଟରକୁ ଆସିବେ, ଆମର ସବୁ ପ୍ରକାର ସୁବିଧା ଅଛି।
ଶୁଣନ୍ତୁ, ଆପଣଙ୍କର ଏତେ ତେଲିଆ କଥାବାର୍ତ୍ତା କରିବା ଦରକାର ନାହିଁ, ଆପଣ ସେଇଠି ବସନ୍ତୁ।
ତମକୁ
ମୋର ମସାଜ ନେବାର ନାହିଁ, କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ମୁଁ ବୁଝିପାରିଲି। କ'ଣ ଆପଣଙ୍କ ପାଖରେ ଏମିତି ଅଛି ଯୋଉଥିପାଇଁ ଆପଣ ଜୋର କରି କହୁଛନ୍ତି କ'ଣ ନା ଆପଣ ଆମକୁ ପଇସା ଦେବା ପାଇଁ ବାଧ୍ୟ, ନହେଲେ ଆମେ ଅଲଗା ବାଟ ଦେଖିବୁ? କୁହନ୍ତୁ।
ସାର୍ ଦେଖନ୍ତୁ, ଇଏ ଆଜ୍ଞା ବହୁତ ଥର ଆମ ପାର୍ଲର ଆସିଛନ୍ତି। ଥରେ ଇଏ କହୁଛନ୍ତି, ଇଏ ମିଛ କହୁଛନ୍ତି, ବିଲକୁଲ ମିଛ କହୁଛନ୍ତି।
ସିଏ ତ କହୁଛନ୍ତି ଥରେ ଆସିଛନ୍ତି ବୋଲି।
ଇଏ ହଜାରେ ଥର ଆମ ପାର୍ଲରକୁ ଆସିଛନ୍ତି।
ଅଭୟ ବାବୁ, ଆପଣ ଥରେ ଯାଇଛନ୍ତି ନା ଅଧିକ ଥର ଯାଇଛନ୍ତି? ଦୟାକରି।
ଆପଣ ମତେ କହିବା ପାଇଁ ଦିଅନ୍ତୁ ପ୍ଲିଜ।
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଥରେକୁ ନୁହେଁ ଅଧିକ ଥର ବୋଲି କହୁଛନ୍ତି, ସିଏ କହୁଛନ୍ତି ଥରେ। ଆପଣ ଖୋଲିକି କୁହନ୍ତୁ କେତେ ଥର ଯାଇଛନ୍ତି?
ସେମିତି ମଝିରେ ମଝିରେ ଯାଏ।
ବାସ୍ ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ, ବସନ୍ତୁ।
ଦେଖନ୍ତୁ, ଆପଣ ପାଇଗଲେ ପୁରା।
ବୁଝିହେଲା, ବୁଝିହେଲା, ବସନ୍ତୁ, ଆପଣ କୁହନ୍ତୁ।
ଦେଖନ୍ତୁ ସାର୍, ବହୁତ ଟଙ୍କା ବାକି ରଖିଛନ୍ତି। ଆମର ପାର୍ଲରରେ ଅଫର ଆମେ ଦେଇଥିଲୁ, ଯାହା ବି ଆମକୁ କଷ୍ଟମର ଆସିବା ଦରକାର।
ମ୍ୟାଡ଼ାମ, କେତେ ଟଙ୍କା ବାକି ହବ ତଥାପି ଆନୁମାନିକ?
ସାର୍, ମୁଁ
ଶୁଣନ୍ତୁ, ତମେ ଚୁପ୍ ରୁହ, ମୁଁ ମତେ କହିବାକୁ ଦିଅ, ବସ। ଦେଖନ୍ତୁ, ଅଫର ଆମେ ଦେଇଥିଲୁ ଆମ କଷ୍ଟମର ମାନେ ଆସିବା ପାଇଁ। ଆମେ ଅଫର ଦେଲୁ, ଅଫରର ଫାଇଦା ଉଠେଇ ସାରିଲା ପରେ ବି ବହୁତ ଟଙ୍କା ଇଏ ବାକି ରଖିଛନ୍ତି। ଯଦି ଟଙ୍କା ନ ଦେବେ, ସିରିୟସଲି କହୁଛି, ମତେ ଚିହ୍ନି ନାହାନ୍ତି, ଅଲିଭା ଦାଗ ମୋନା।
କୁହନ୍ତୁ କୁହନ୍ତୁ।
ସାର୍, ଖାଲି ଏ ବାବୁ ନୁହନ୍ତି, ଆଙ୍କର ସାଙ୍ଗସାଥି ବି ଆମ ସେଣ୍ଟରକୁ ଯାଇକି ମସାଜ ନେଇଛନ୍ତି।
ଅଭୟ ବାବୁଙ୍କ ସାଙ୍ଗ ବି ଯାଇଛନ୍ତି? ଓକେ।
ହଁ, ସେମାନେ ନେଇକି ମଜା ନେଇଛନ୍ତି। ଆମର ତ ଗୋଟେ ଥରକୁ 15,000 ଟଙ୍କା, ମସାଜ ପାଇଁ 15,000 ଟଙ୍କା।
ଆଚ୍ଛା,
ତାପରେ ଏମାନଙ୍କର ଅଫର୍ ସବୁ କଟି କାଟିକି ଏଇ ବାବୁଙ୍କର ଆହୁରି 70,000 ଟଙ୍କା ବାକି ଅଛି।
ଅଫର ପରେ ବି ଆହୁରି 70,000 ଟଙ୍କା ସେ ଦେବେ।
70,000। ଆଙ୍କ ସାଙ୍ଗସାଥିଙ୍କର ପ୍ରାୟ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାକି ଅଛି।
ଦେଖନ୍ତୁ ଅଭୟ ବାବୁ, ଆପଣଙ୍କ ରେଫରେନ୍ସ ଦେଇ ଯେଉଁ ସାଙ୍ଗମାନେ ଯାଇଛନ୍ତି ତାଙ୍କର ବି ଲକ୍ଷେ ଟଙ୍କା ବାକି ଅଛି। ଠିକ୍ ଅଛି।
ସାର୍,
ଅଲିଭା ମ୍ୟାଡ଼ାମ, କୁହନ୍ତୁ କ'ଣ କହୁଛନ୍ତି। ଆପଣ ବସନ୍ତୁ ସାର୍।
ଦେଖନ୍ତୁ, ମୁଁ ସିଧା ସିଧା କହିଦଉଛି, ଏମିତି ଦାଗ ଲଗେଇବି ସେ ଦାଗ ଜୀବନରେ କେବେ ପୋଛି ପାରିବେନି ଆପଣ, ବୁଝିଲେ?
ମୁଁ ତ ବହଳ, ପୁରା ବହଳିଆ କରିଦେବି।
ନହେଲେ ମୋ ପାଖରେ ବହୁତ ବାଟ ଅଛି, ମୁଁ ଏମିତି ସେମିତି ଜନ୍ତୁ ନୁହଁ, ଏଇଟା ମନେ ରଖନ୍ତୁ।
କ'ଣ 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 ମ୍ୟାଡ଼ାମ, ଆପଣଙ୍କ ପାଖରେ ବାଟ ଅଛି ଯେଉଁ ବାଟ ଆପଣ ଏତେ କନଫିଡେଣ୍ଟଲି କହୁଛନ୍ତି ମୁଁ ଟଙ୍କା ଆଦାୟ କରିଦେବି?
କ'ଣ କରିବେ ଆଜ୍ଞା, ମୁଁ କହୁନଥିଲି ତାଙ୍କ ମସାଜ ସେଣ୍ଟରର CCTV footage କିଛି ମୋର ରଖିଦେଇଛନ୍ତି।
ହଁ, ଆପଣଙ୍କର ଓକେ।
ଆଜ୍ଞା, ଆଉ ମୁଁ ତାଙ୍କ ମସାଜ ସେଣ୍ଟରରେ କିଛି ଝିଅମାନଙ୍କ ସହିତ ଫଟୋ ବି ରଖିଦେଇଛନ୍ତି।
କ'ଣ
ହଁ, ସେଇ ଫଟୋକୁ ଭାଇରାଲ କରିଦେବେ, ଆଉ କ'ଣ ବାଟ?
ତାମାନେ ସିଏ ଏତେ କନଫିଡେଣ୍ଟଲି କହୁଛନ୍ତି, ମାନେ ଦର୍ଶକ ବନ୍ଧୁ, ଆପଣ ବି ମାର୍କ କରିପାରୁଥିବେ, ଏ କଥାରୁ ଅନୁମାନ କରିପାରୁଥିବେ, ଅଭୟ ବାବୁଙ୍କର ଏମିତି କିଛି ଫଟୋ ଏବଂ ଭିଡ଼ିଓ ଅଛି ମ୍ୟାଡ଼ାମଙ୍କର ଯୋଉ ପାର୍ଲରର, ଯୋଉଥିରେ ବୋଧ ହୁଏ ଆପଣଙ୍କର ଅଭୟ ବାବୁ କିଛି ନଗ୍ନ ଭିଡ଼ିଓ ରହିଛି ବୋଲି ଆମର ଆଶା ଓ ବିଶ୍ୱାସ। ଦର୍ଶକମାନେ ବି ସେ କଥା ଭାବୁଥିବେ।
ନା ନାଇଁ ସାର୍, ସେ ସେମିତି କିଛି ନାହିଁ।
ଅଲିଭା ମ୍ୟାଡ଼ାମ, ଆପଣ ବସିଯାଆନ୍ତୁ।
ମୋର କିଛି କହିବାର ନାହିଁ ଆଜ୍ଞା। ଦେଖନ୍ତୁ, ଅଛି କି ନାହିଁ, କ'ଣ ଅଛି ସେ କଥା ଲୋକମାନେ ଜାଣିଯିବେ ଆଜ୍ଞା, ଭାଇରାଲଟା ହେଲା ପରେ।
ଆପଣ ଏମିତି କ'ଣ ସେ ପାର୍ଲରରେ କରନ୍ତି ଯୋଉଥିପାଇଁ କି ଏମିତି କିଛି ଭିଡ଼ିଓ ଆପଣଙ୍କ ହାତରେ ଲାଗିଛି, ଅଭୟ ବାବୁ ଏତେ ଡରିକି ଅଛନ୍ତି ଏବଂ ଭୟଭୀତ ଅଛନ୍ତି ଯେ ତାଙ୍କୁ ଆପଣ ବାରମ୍ବାର ବ୍ଲାକମେଲ୍ କରୁଛନ୍ତି ସେ ଭିଡ଼ିଓକୁ ନେଇକି ବା ଫଟୋକୁ ନେଇକି?
ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ କହିଦେଇଛି, ମୋର ସେଇଟା ବ୍ୟୁଟି ପାର୍ଲର ଆଉ ଗୋଟେ ରିଲାକ୍ସେସନ, ମୁଁ ବଡି ମସାଜ ବି ସେଇଠି ଦିଏ। ତ ସେଇଠି ସମସ୍ତେ ବଡି ମସାଜ ନେବାକୁ ଆସନ୍ତି।
ନାଇଁ, ଆପଣ, ମୁଁ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି, ଆପଣ ନିଜେ ଦିଅନ୍ତି ନା ପିଲା ଆପଣଙ୍କର ଅଛନ୍ତି ସେଠି?
ନାଇଁ, ମୋର ହଁ ପିଲାମାନେ ସବୁ ଅଛନ୍ତି। ମୁଁ ଆଜ୍ଞା, ମୁଁ ସେ ବହୁତ ଟେନସନରେ ରୁହେ, ତ ମୁଁ ସେ କାମ ପିଲାମାନେ ମୋର କରନ୍ତି, ବାସ୍ କରନ୍ତି।
ଝିଅ ପିଲା, ବିଶେଷ କରି ଝିଅ ପିଲାମାନେ ଅଛନ୍ତି।
ବ୍ୟୁଟି ପାର୍ଲରରେ କ'ଣ ଜେଣ୍ଟସ୍ ରହିବେ?
ଓକେ, ନାଇଁ, ସେମିତି କିଛି ମାନେ ନାହିଁ ମ୍ୟାଡ଼ାମ, ଆପଣ ଝିଅ ପିଲାଙ୍କ ଦ୍ୱାରା ମସାଜ କରାଉଛନ୍ତି, ପୁଅ ପିଲା ବି ମସାଜ କରିପାରିବ।
ହଁ,
ଦର୍ଶକ ବନ୍ଧୁ, ଆପଣ ମାର୍କ କରିପାରୁଥିବେ ସେ ଝିଅ ପିଲା ରଖିଛନ୍ତି ବିଶେଷ କରି। ମୁଁ କାହିଁକି ସେ କଥାକୁ ଗୁରୁତ୍ୱ ଦେଉଛି, କାହିଁକି ନା ଯଦି ଝିଅ ନଥାନ୍ତେ ହୁଏତ ମ୍ୟାଡ଼ାମ ଆଜି ଏତେ କନଫିଡେଣ୍ଟରେ ସେ ଭିଡ଼ିଓକୁ ନେଇ ବ୍ଲାକମେଲର କଥା ଉଠେଇ ନଥାନ୍ତେ। ନିଶ୍ଚିନ୍ତ ଭାବରେ ଅଭୟ ବାବୁଙ୍କର କିଛି ଝିଅମାନଙ୍କ ସହିତ କିଛିଟା କିଛି ନଗ୍ନ ଭିଡ଼ିଓ ରହିଛି ବୋଲି ଆମର ବିଶ୍ୱାସ। ଅଭୟ ବାବୁ, ଖୋଲିକି କୁହନ୍ତୁ ଆପଣଙ୍କ ସାଙ୍ଗରେ କ'ଣ ହେଇଥିଲା।
ଆଜ୍ଞା
ଆପଣଙ୍କର 70,000 ବାକି, ଆପଣ ଏତେ ବଡ଼ ବିଲ୍ଡର, ଆପଣ ତ 70,000 ଟଙ୍କା ଦେଇ ପାରିଥାନ୍ତେ, କ'ଣ ପାଇଁ ଏତେ ବଡ଼ କଥା ଉଠିଲା କୁହନ୍ତୁ?
ଏକ୍ଜାକ୍ଟଲି।
ସାର୍, 70,000 ଟଙ୍କା ମୋ ପାଇଁ କିଛି ଫରକ ନାହିଁ।
ସେଇଆ ତ,
70,000 ଟଙ୍କା ଜାଗାରେ ସେ ମୋତେ 3 ଲକ୍ଷ ଟଙ୍କା ଦାବି କରୁଛନ୍ତି, ନହେଲେ ଭାଇରାଲ କରିଦେବେ ବୋଲି ଧମକ ଦେଉଛନ୍ତି।
ଆପଣଙ୍କର 70,000 ଟଙ୍କା ପେମେଣ୍ଟ ବାକି ଅଛି, 3 ଲକ୍ଷ ଟଙ୍କା ମାଗୁଛନ୍ତି।
ଆଜ୍ଞା, 3 ଲକ୍ଷ ଟଙ୍କା ଦାବି କରୁଛି
ମ୍ୟାଡ଼ାମ, ଏ ବିଷୟରେ କ'ଣ କହିବେ? ସେ ତ 70,000 ଟଙ୍କା ଦେବେ, ତାଙ୍କ କାମ ସରିବ, ଆପଣ 3 ଲକ୍ଷ ଟଙ୍କା କାହିଁକି ତାଙ୍କୁ ମାଗୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଯୋଉ କାମଟା ସିଧା ସିଧା ହେଇ ନପାରେ, ତାକୁ ବଙ୍କେଇକି ସେ କାମଟା କରିବା ପାଇଁ ପଡ଼େ।
ତାମାନେ ଆପଣଙ୍କ କହିବା କଥା ଆପଣ 70,000 ମାଗିଥିଲେ, ସିଏ ଖେଳିଲେ ବା କମେଇଲେ, ଯୋଉଥିପାଇଁ ଆପଣ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଦେଖନ୍ତୁ, ଅଭୟ ବାବୁଙ୍କର କାମ ତ ନିଶ୍ଚିନ୍ତ ଭାବରେ ଭୁଲ ବୋଲି ମୁଁ କହିବି। ଆପଣ ଯାହା କରିଛନ୍ତି ତା ଭୁଲ କରିଛନ୍ତି, ଇଏ ହେଉଛି ଆପଣଙ୍କର ଯୁକ୍ତି, ଆଉ କିଛି ବାଟ ନାହିଁ। ଅଭୟ ବାବୁ, ଆପଣ ଯାହା କରିଛନ୍ତି ଜମାରୁ ବି ଠିକ୍ କାମ କରିନାହାନ୍ତି। ଯଦି ବି କରିଛନ୍ତି, ଆପଣ କେୟାରଫୁଲି ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା କଥା। ସେ କଥା ଆସିକି ଆପଣ ପଡ଼ିଲା, ଆପଣ ଯଦି ଜଣେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି, ଏସବୁ ଜିନିଷ ଆପଣଙ୍କୁ ଶୋଭା ପାଉନାହିଁ।
ଦେଖନ୍ତୁ ଅଭୟ ବାବୁ, କଥାଟା ଆପଣ ଏଠି ପକେଇକି ତ ଠିକ କଲେନି। ଆପଣ ଚିହ୍ନି ନାହାନ୍ତି ମତେ। ଥରେ ଆପଣଙ୍କ ନାଁରେ ଦାଗ ଲାଗିଲା ପରେ ତାପରେ ଜାଣିବେ ଇଏ ଅଲିଭା ଦାଗ କଣ।
ଶୁଣନ୍ତୁ ମ୍ୟାଡାମ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆପଣ ଚୁପ୍ ରୁହନ୍ତୁ।
ଦାଗ କଥା ଯୋଉ ଉଠଉଛନ୍ତି ଆପଣ, ଯୋଉ ଦାଗ କଥା ଉଠଉଛନ୍ତି ଆପଣ, କାହିଁ ମଝିରେ କାନ୍ଧଟା ଉଠେଇକି ଠିଆ ହେଲେ? ଆପଣ ବସୁନାହାନ୍ତି।
ମୋ ପାର୍ଲରର ଅବସ୍ଥା ଏବେ କଣ ହବ?
ଶୁଣନ୍ତୁ, ଯଦି ମ୍ୟାଡାମ 3 ଲକ୍ଷ ଟଙ୍କା ମାଗୁଛନ୍ତି ଆପଣଙ୍କୁ, 70,000 ଟଙ୍କାରେ କଥା ତୁଟଉନାହାନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏଫଆଇଆର ଟେ ଦିଅନ୍ତୁ। ଆଉ ଆପଣ ଯାହା କରିଛନ୍ତି ଏଟା ଠିକ୍ କାମ କରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଏ କଥାକୁ ବି ମାନନ୍ତୁ ଏବଂ ସ୍ୱୀକାର କରନ୍ତୁ। ଆଉ ମ୍ୟାଡ଼ାମ, ଆପଣ 70,000 ଟଙ୍କାର ଦଫା ଦଫା କରନ୍ତୁ, ସେ ଯେଉଁ ଭିଡ଼ିଓ ଫଟୋ ଯାହା ରଖିଛନ୍ତି ତାଙ୍କୁ ଦିଅନ୍ତୁ, ଏ କାମକୁ ଏଠି ତୁଟାନ୍ତୁ। ନହେଲେ ସେ ଏଫଆଇଆର ଦେଲା ପରେ ଯେତେ ଫାଶରେ ଆପଣ ପକେଇଛନ୍ତି ଅଭୟ ବାବୁଙ୍କ ଭଳିଆ ଲୋକ ସବୁ ଧରା ପଡ଼ିବ। ତାପରେ ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଜେଲରେ ଯାଇ ଚକି ପେଶିବେ। ଶୁଣନ୍ତୁ, ଆପଣ ସେ ଯେଉଁ ମୋଟା ନିଶ ରଖି ଯେଉଁ ବାହାଦୁରୀ ମାରୁଛନ୍ତି, ମୁଁ କେତେ ଥର ଚାଲି ଯାଇଥିଲି, ସେସବୁ ବାହାଦୁରୀରୁ ଟିକେ ନିବୃତ୍ତ ରୁହନ୍ତୁ, ଏ କାମ ଛାଡ଼ନ୍ତୁ। ଆପଣମାନେ ବି ଆସିପାରନ୍ତି। ବାବୁ ବାବୁ, ଦୟାକରି ମ୍ୟାଡ଼ାମ ସାର୍ ମାନଙ୍କୁ ଗାଡ଼ିରେ ବସାଇ ଦିଅନ୍ତୁ। ବିକଳିଆମାନଙ୍କର ଭିଡ଼ ଲାଗି ରହିଛି। ଚାଲନ୍ତୁ ଆଉ କିଛି ବିକଳିଆମାନଙ୍କୁ ଡାକିବା ଯେଉଁମାନେ ସିଲେକ୍ଟ ହେଇକି ଅଛନ୍ତି ଏଇ ସେଗମେଣ୍ଟ ପାଇଁ। ଚାଲନ୍ତୁ ଡାକିବା ଏବଂ କଥା ହେବା। ଅନନ୍ତ ପଠାନ୍ତୁ। ଇଏ ପାଗଳ କରିଦେବେ ସବୁ, କାର୍ଯ୍ୟକ୍ରମ ହେଇପାରିବନି। ଏଟା କିଛି ଦିନ ପଇସା ବି କାହିଁ, 500 ଟଙ୍କିଆଟା। ଓହୋ, ଆଉ ଆରେ ଇଏ କ'ଣ କାର୍ଯ୍ୟକ୍ରମ କରିବା ନା ବନ୍ଦ କରିଦେବା? ଅନନ୍ତ ବାବୁ, ଆପଣ ଗେଷ୍ଟ?
ଆଜ୍ଞା ସାର୍ ନମସ୍କାର, ମୁଁ କମଳା।
ହଁ ଯେ, ଆପଣ ଗେଷ୍ଟ ତ ଏଇ କାର୍ଯ୍ୟକ୍ରମରେ ଆଜି?
ହଁ, ଆପଣ ଡାକିଥିଲେ ପରା।
ଆଚ୍ଛା ଠିକ୍ ଅଛି, ଆପଣ ନାଁ କ'ଣ କହିଲେ?
କମଳା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ ସାଇଲେଣ୍ଟ ନା କିଛି କହନ୍ତି, କଥା କହନ୍ତି? ଆପଣଙ୍କର କ'ଣ ପାଟି କଥା କହିପାରନ୍ତିନି? ଆଉ କ'ଣ ସେ ଥାଳି ଧରିକି ପଇସା ରଖିଛ, ମାନେ ଆପଣ ଜଣେ ଭିକାରୀ ନା କ'ଣ? ଆଉ କ'ଣ ତପସ୍ୟା କରୁଛନ୍ତି? ଆଉ ତାହେଲେ କ'ଣ ପିଲାଟି ବେଳୁ ରୋଗ? ଆଉ ତାହେଲେ କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଆରେ
କ'ଣ ଆପଣ ବୁଝିପାରୁନାହାନ୍ତି? ମୁଁ ଜାଣିପାରୁନି। ହଁ, କ'ଣ ପଘା ପକାଇଛି ବେକରେ, ପାଟିରେ ଗୁଟଖା ମିଳୁଛି, କ'ଣ ଆପଣ ବୁଝିପାରୁନାହାନ୍ତି? ବୁଝିପାରୁନାହାନ୍ତି, ମୁଁ ଜାଣିପାରୁନି। ହଁ, ମୋ ଗୋରୁ ମାରିକି ପାପ କରୁଛି, ସେଇଥିପାଇଁ ପ୍ରାୟଶ୍ଚିତ ପାଇଁ ବୁଲି ବୁଲିକି ପ୍ରାୟଶ୍ଚିତ କରୁଛି, ତା ସାଙ୍ଗରେ ଭିକ ବି ମାଗୁଛି।
ଏଇନେ ପରା ତମେ କଥା କହିପାରୁନଥିଲ ପାଟିରେ।
ଆରେ ବୁଧିଆ, ଆରେ ତୁ ମତେ ସେଠି ବସେଇ ଦେଇକି ଆସି ଏଠି ପହଞ୍ଚିଲୁ। ମୁଁ ସିଆଡ଼େ ଖୋଜି ଖୋଜିକି ମୁଁ କହିଲି ପଚାରି ପଚାରିକି ଚାଲି ଆଇଲି। ଓହୋ ବାପା, ଏଇଟା ର ର।
ଇଏ ପୁଣି କିଏ? ଆପଣ କିଏ?
ଆଜ୍ଞା, ସେ ତ କଥା କହିପାରିବନି।
ଇଏ?
ତେଣୁ ବାଧ୍ୟ ହେଇକି ମୁଁ ତା ସାଙ୍ଗରେ କଥାବାର୍ତ୍ତା କରିବି, ଆଉ କଣ କରିବି?
ତାମାନେ ଆପଣ ଗେଷ୍ଟ?
ହଁ।
ଇଏ ବି ଗେଷ୍ଟ। କି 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 ପ୍ରକାର ସବୁ ଆସୁଛନ୍ତି ଗେଷ୍ଟ। ଆସିଥିଲେ ବସି ପଡ଼ନ୍ତୁ, କଷ୍ଟ ହବନି ଗୋଡ଼ଟାକୁ, ବସି ପଡ଼ନ୍ତୁ।
ଆଜ୍ଞା ସାର୍, ଦେଖୁଛନ୍ତି ତ ଆରଙ୍ଗ ଦେଖୁଛନ୍ତି କି ନାଇଁ? ଇଏ 8 ଦିନ ଯିବନି, 10 ଦିନ ଯିବନି, ଆସିକି ମୋ ଘର ସାମ୍ନାରେ ଅଲଗା ଅଲଗା ରୂପ ରଙ୍ଗ ଦେଖେଇ ଭିକ ମାଗିବ।
ଇଏ ବ୍ୟକ୍ତି?
ଆଜ୍ଞା, ଯଦି କିଛି ନହେଲା ଲାଷ୍ଟକୁ ଗୋଟେ ପେପରରେ ଲେଖିଦବ, ଆଜ୍ଞା ବନ୍ୟାରେ ଘର ଭାସି ଯାଇଛି, ଭିକ ଗଣ୍ଡେ।
ତମେ କାଗଜରେ ଲେଖିକି ଗୋଟେ ଦେଖେଇଦେବେ, କଥା କହିବେନି। ତାମାନେ ଆପଣଙ୍କର ଇଏ ଗୋଟେ ପୁରୁଣା ଅଭ୍ୟାସ।
ଏଇଟା ତା ପେସା।
ବିଭିନ୍ନ ବିଭିନ୍ନ ପ୍ରକାରର ସବୁ ରୂପ ବେଶ ଧରି ଆପଣ ଏମିତି କରନ୍ତି କାମ। ଇଆଡ଼େ ଟିକେ ଘୁଞ୍ଚି ଆସନ୍ତୁ। ହଁ, କ'ଣ ଆପଣ ନାଁ କହିଲେ? ମଝି ବ୍ୟକ୍ତି ଆପଣ ମଉସା?
ମୋ ନାଁ ଧଡ଼ି ବେହେରା।
ଧଡ଼ି ବେହେରା। ଇଏ ଆପଣଙ୍କର କ'ଣ ହେବେ?
ଇଏ ଆମ ଗାଁର ସାହି ପଡ଼ିଶା ଆଉ।
ଇଏ କଥା କହିପାରନ୍ତିନି ବୋଲି ଆପଣ ତାଙ୍କ ସାଙ୍ଗରେ ଯାଆନ୍ତି?
ନାଇଁ, କଥା କହିପାରନ୍ତିନି ଏକରେ, ତେଣୁ ବାଧ୍ୟ ହେଇକି ମୁଁ ତା ସାଙ୍ଗରେ, ତମେ ଗୋଟେ ଲୋକ କଥା କହିବ।
ହଁ, ମୁଁ ତ ସେଇ କଥା କହୁଛି, ଆପଣ ଅଧିକଟା କ'ଣ କହିଲେ?
ନାଇଁ,
ତାପରେ ମୋର ଦ୍ୱିତୀୟ କଥା ହେଲା, ଇଏ ତ କଥା କହିପାରୁଛନ୍ତି, ଏବେ ତ କଥା କହୁଥିଲେ।
ହରେ, ତୁ ଆ ଭିତରେ କଥା କହିସାରିଲୁଣି? ବ୍ରତ ଭାଙ୍ଗି ସାରିଲୁଣି?
କହିବି, ବାରମ୍ବାର ବାରମ୍ବାର ମତେ ପଚାରିଲେ ମୁଁ କହିବିନି?
ହେ।
ତୁ କୁଆଡ଼େ ସେତେବେଳେ ଯାଇଥିଲୁ କଣ ଦେଖିଆ?
ଆଉ ତାହେଲେ ତୁ ଆଉ କଥା ତ
ଟିକେ ଟିକେ, ମୁଁ ଆପଣ ତିନି ଜଣଙ୍କୁ ଅଟକେଇବି, ମ୍ୟାଡ଼ାମ ଆପଣଙ୍କୁ ବି ଅଟକେଇବି, ଦି ଜଣ। ଆମ ପାଖରେ ଯୋଉ ଭିଡ଼ିଓ କ୍ଲିପ୍ଟି ଦୟାକରି ଅଛି, ବାପି ବାବୁ ତାକୁ ଟିକେ ପ୍ଲେ କରିଦିଅନ୍ତୁ। ଆମେ ପ୍ରଥମେ ଜାଣିନେବା ଖବରଟା କ'ଣ, ଘଟଣାଟା କ'ଣ। ମୁଁ କିଛି ବୁଝିପାରୁନି, ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜନ ଭିତରେ ଅଛି, ଦର୍ଶକମାନେ ବି କନଫ୍ୟୁଜନ ଭିତରେ ଥିବେ।
ନାଇଁ ରେ ଏ ନାଇଁ ରେ ନାଇଁ ରେ ନାଇଁ, ମୁଁ ମଦ ପିଇବି ନାଇଁ। ହେଇ ମଉସା, କଣ କହିଥିଲି ସବୁ ମନେ ଅଛି ନା?
ନାଇଁ, ମୋ ପୁରା ମନେ ଅଛି।
ବାଗେଇକି ଯଦି ମାଗିଦେବା ନା, ଟଙ୍କା 200 500 ମିଳିବାର ସମ୍ଭାବନା ଅଛି।
ଅଛି ତ।
ଶୁଣୁ, ତ ଯାହା ଯାହା କହିଥିଲି ଆକ୍ସନ ସବୁ ମନେ ଅଛି?
ନାଇଁ, ମୋର ପୁରା ମନେ ଅଛି।
ଭଲ ଭାଗେ ଆକ୍ଟିଂ କରିବୁ।
ହଁ।
ଯେମିତି 2 ପଇସା ଭଲରେ ମିଳିବ। ଭୁଲିବୁ ନାହିଁ।
ନାଇଁ, ଚାଲ।
ଆରମ୍ଭ କର।
ମା ମାଲୋ।
ମା ଘରେ ଅଛ? ମା, ମା ଘରେ ଅଛ? ଭଗବାନ ତମର ମଙ୍ଗଳ କରିବେ ମା। ଏ ବାପା ଲୋ, ଏ ବାପା, ଇଏ କଣ ଚାଉଳ, ବାଇଗଣ, ଆଳୁ? ଆମେ କଣ ଚକୁଳିଆ ପଣ୍ଡା?
ଆରେ ମା, ଇଏ 250 ଖଣ୍ଡେ ଚାଉଳ ହବ।
ମଉସା, ଇଏ ଚାଉଳ କିଲୋ ବା ଟଙ୍କାଏ।
ଇଏ 250 ଚାଉଳ 25 ପଇସା କଣ ଆଉ ଚଳୁଛି?
ମୋ ମଉସାଟାର ଦେଖୁନ, ଦେଖ ତା କିଡନୀଟା କେମିତି ପୁରା ଖରାପ।
ଆରେ ଭାଇ, କିଡନୀଟା କଣ ପଛପଟେ?
ଦିଟାଙ୍କ କିଡନୀ ମୋ ମଉସାର ପୁରା ପାଣି ହେଇଯାଇଛି।
ଆଉ ବେଶୀ ଦିନ ବଞ୍ଚିବିନି।
ନହେଲେ ଗୋଟାଏ କିଡନୀଟା ପଇସା ଦିଅ।
ଆଚ୍ଛା ଭାଇ, ତାଙ୍କ ଦିଟା କିଡନୀ ନାହିଁ, ସେ ବଞ୍ଚେଇଛନ୍ତି କେମିତି କଣ?
କିଛି ପଇସା ଦିଅ।
ମା, ଗୋଟାଏ ନହେଲେ ଲଗେଇ ଦିଅ।
ଗୋଟେ ଟଙ୍କା ହବ, ନହେଲେ ପଇସା କିଛି ଦିଅ।
ପାଖରେ କ୍ୟାଶ ଫ୍ୟାଶ ନାହିଁ, ଯାହା ଅନଲାଇନରେ।
ଧନି ଥାଳିଟା ଏଇଥର ଦେଇଦଉନ।
ଆରେ ତମେ ମାନେ ବି ସବୁ ଅନଲାଇନ ଧରିକି ବୁଲୁଛ?
ହଁ ମା, ଆଜିକାଲି ତ ସବୁ ୟାରି ଉପରେ ବେପାର ଚାଲିଛି।
କିଡନୀ ରେଟ୍ କେତେ ହେଲାଣି? କମ ସେ କମ ତମେ 5-10 ହଜାର
ତ ଦବ।
ଏ ଭଗବାନ, କି ଯୁଗ ହେଲା ରେ!
10,000 ଖଣ୍ଡେ ଦେଇଦିଅ।
କେତେ?
10,000।
10,000?
ଛାଡ଼, 5,000।
ବାହାର ଆଗେ ଏଠୁ, ବାହାର ଶୀଘ୍ର। ମୋ ଛାଞ୍ଚୁଣି କୁଆଡେ ଗଲା ଖୋଜେ, ବାହାର ଏଠୁ ଆଗେ।
ଏ ଭଗବାନ, ବୁଧିଆ ବାବୁ, ଯାହା ଆମେ ବି ଦେଖିଲୁ, ତାକୁ ଦେଖିଲେ ଆମେ ବିଶ୍ୱାସ ବି କରିପାରୁନୁ ଯେ ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି ଥିବ ବୋଲି। ଆପଣଙ୍କ ଏ ପଛପଟରେ କ'ଣ ଟିକେ କଳା କଳା ଦେଖାଯାଉଛି, ତାମାନେ ଏ ଚୁଟି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଚିତ୍ର। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏ କାମ ଆପଣ କେବେଠୁ କଲେଣି?
ଅନେକ ଦିନ ହେଲା।
ଅନେକ ଦିନ ହେଲାଣି। କେତେ କନଫିଡେଣ୍ଟ ଦର୍ଶକ ବନ୍ଧୁ, ତାଙ୍କର କନଫିଡେଣ୍ଟ ଆପଣ ମାର୍କ କରିପାରୁଥିବେ। ସେ କହୁଛନ୍ତି ବହୁତ ଦିନର ଇଏ ତାଙ୍କର ଯୋଉ କାରନାମା।
ଇଏ ମୋର ବହୁତ ଦିନର ଏକ
ଆଚ୍ଛା, ଆପଣ କ'ଣ କ'ଣ ଏମିତି ବେଶ ହୁଅନ୍ତି?
ଅନେକ ବେଶ।
ଏଟା ଥୋଇ ଦିଅନ୍ତୁ, କାହିଁ କଷ୍ଟ କରିବେ, ଏଇଠି ଥୋଇ ଦିଅନ୍ତୁ। ହଁ, କ'ଣ କ'ଣ ହୁଅନ୍ତି?
ନାଇଁ, ମୁଁ ଧର ମନେ କରନ୍ତୁ ଗୋଟେ ଆଡ଼େ ଗଲି, ପୂର୍ବ ଦିଗକୁ ଗଲି, ପଥର ଟିକେ ଆଣିଲି, ଗୋଟେ ଥାଳି ଉପରେ ଥୋଇଦେଲି, ସିନ୍ଦୁର ବୋଳିଦେଲି, ମନ୍ଦାର ହାର ଟିକେ ପକେଇଦେବି, ତାପରେ ଚାଲି ଧରିକି ଆଉ ଡୋର ଟୁ ଡୋର।
ହଁ, କ'ଣ କହିବେ?
ଆଜ୍ଞା, ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ କରନ୍ତୁ ଆଜ୍ଞା। ଆଜ୍ଞା, ମାଙ୍କର ଆଶୀର୍ବାଦ ରହିବ ଆପଣଙ୍କର।
ଆପଣଙ୍କର ପରିବାରର ସମ୍ପୂର୍ଣ୍ଣ ଭାବରେ ଉନ୍ନତି କରିବେ ଆଜ୍ଞା। ଯିଏ ନ ଦେଇଛି ତା ଉପରେ ଅଭିଶାପ ରହିଯିବ ଆଜ୍ଞା।
ଏ କଥା ବି ଆପଣ କହନ୍ତି?
ଆଜ୍ଞା।
ହଁ।
ଇଏ ଏଇଆ କହିକି ମତେ ବି ଭିକ ମାଗିଥିଲା, ମାଗିଥିଲୁ ନା?
ମନେ କର।
ବସନ୍ତୁ, ବସନ୍ତୁ ମ୍ୟାଡ଼ାମ।
ଲୋକ 500, 300।
ଶୁଣନ୍ତୁ, ଆପଣଙ୍କର ଏ କଥାକୁ ଲୋକ ବିଶ୍ୱାସ କରିଯାଆନ୍ତି। ଆଉ ଯୋଉ ଆପଣ ଯୋଉ ଲୋକଙ୍କୁ ଡରାନ୍ତି ଧର୍ମ ନାଁରେ ଯେ ଆପଣଙ୍କର ବିପତ୍ତି ହବ, ସେ ଭୟରେ ବି କିଛି ଲୋକ ପଇସା ଦଉଥିବେ।
ହଁ, ଦେଇଦିଅ।
ସେମିତି ଲୋକ ତ ଅଧିକ ଥିବେ।
ସେ ତ ମାନେ ବିଭିନ୍ନ ପ୍ରକାର ଲୋକ।
ଆଚ୍ଛା, ଠିକ ଅଛି। ଆପଣ କେତେ ବାହାଦୁରୀ ମାରି କୁହନ୍ତୁ ନାଇଁ, ନର୍ମାଲ ହେଇକି କୁହନ୍ତୁ। ଭଲ ଲାଗୁନି ଏଇଟା ଶୁଣିବା ପାଇଁ, ଦେଖିବା ପାଇଁ। ଗାଲୁ ମାରୁଛନ୍ତି ଯୋଉ ଆପଣ, ଏ ଯୋଉ ଭୁଲ କାମ କରି କନଫିଡେଣ୍ଟ, ଏଟା ଭଲ ଲାଗୁନି। ଆଉ କ'ଣ ଆପଣ କରନ୍ତି କୁହନ୍ତୁ?
ସାର୍ଟିଫିକେଟ ତିଆରି ହବ।
ସାର୍ଟିଫିକେଟ ତିଆରି ହେବ।
ସାର୍ଟିଫିକେଟରେ ଲେଖା ହେଇଥିବ, ଏ ବ୍ୟକ୍ତିଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଜଳିକି ପାଉଁଶ ହେଇଯାଇଛି, ତାଙ୍କ ପରିବାର ନିଶ୍ଚିହ୍ନ ହେଇଯାଇଛି, ତାଙ୍କୁ ସାହାଯ୍ୟ କର। ସାର୍ଟିଫିକେଟ ଧରି ଆପଣ ଦୁଆରୁ
ଗରିବ ଦେଖିକି ଆର ଘର ନାହିଁ, ତେଣୁ ସିଏ କିଛି କିଛି ପଇସା ଦେଲେ।
ଆଜ୍ଞା।
500 ଟଙ୍କିଆ, 1000।
ଇଏ ସବୁବେଳେ ଆପଣଙ୍କ ସାଥିରେ ସେ ଯୋଉ ବୃଦ୍ଧ ବ୍ୟକ୍ତି?
ତାଙ୍କରି ପାଇଁ ବା ହଇରାଣ।
ମାନେ କ'ଣ ହଇରାଣ?
ଧରା ପଡ଼ିଗଲି ବା।
କେମିତି?
ଧରା ପଡ଼ିଲି ବା ଆଙ୍କରି ପାଇଁ।
ମ୍ୟାଡାମ କେମିତି ଆପଣଙ୍କୁ ଧରିଲେ?
ନା, ସେଦିନ ଆମେ ଦି ଜଣ ଯାକ ଯାଇଥିଲୁ। ବୁଢ଼ାର ଟିକେ ଦେହ ଭଲ ନାହିଁ, ଖିଆ ଖିଆ ହଉଥିଲା। ମୁଁ କହିଲି, ଆଜି କ'ଣ କହିବା? କହିଲେ, କ'ଣ ତୋର ମନକୁ ଆଉଛି କହ। ନେଇକି ମ୍ୟାଡ଼ାମଙ୍କ ଘରକୁ ପଳେଇ।
କାନ୍ଦୁଛନ୍ତି କାହିଁକି? ଆରେ କାନ୍ଦୁଛନ୍ତି କାହିଁକି? ଧରା ପଡ଼ିଛନ୍ତି ବୋଲି କାନ୍ଦୁଛନ୍ତି ନା ଆକ୍ଟିଂଟା କରୁଛନ୍ତି?
ମାନେ ମୁଁ ଏମିତି ମ୍ୟାଡ଼ାମକୁ କହିଲି।
ଏମିତି କରୁଥିଲେ? ହଁ।
ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ।
ଆରେ ତା ଦେଖୁଛନ୍ତି କାହିଁକି? ଓହୋ।
ବୁଢ଼ାଟାକୁ ଦେଖନ୍ତୁ।
ଆଉ ହୋ, କ'ଣ ଏଠି ଉଲଗ୍ନ କରିଦେବେ ନା କ'ଣ?
ଦିଟାଙ୍କ କିଡନୀ ପୁରା ନଷ୍ଟ ମା। ଆପଣ ଚାହିଁଲେ ବିଚାର ବୁଢ଼ାଟା ବଞ୍ଚିଯିବ।
ଦିଟା ଯାକ କିଡନୀ। ସିଏ ବି ଏମିତି କାନ୍ଦନ୍ତି? ସିଏ ବି ତାଙ୍କର ବି ନିଖୁଣ ଅଭିନୟ।
ଏମିତି କହିଦେଲା ବେଳକୁ ଆଜ୍ଞା ସିଏ ସଟକିନି ଧରିନେଲେ ଆଉ।
ଜଣା ପଡୁଛି ତାଙ୍କ ଏକ୍ସପ୍ରେସନରୁ। ଠିକ ଅଛି, ଏଟା ଗଞ୍ଜିଟାକୁ ପକାନ୍ତୁ ଟିକେ, ମାନେ ଶାଳୀନତା ରକ୍ଷା କରନ୍ତୁ। ବସନ୍ତୁ ସେଠି, ଆପଣ ବସନ୍ତୁ ଟିକେ, ପ୍ରଥମେ ବସନ୍ତୁ। ମତେ ଖାଲି ଗୋଟେ କଥା କୁହନ୍ତୁ, ବେକରେ ଯୋଉଟା ପକେଇଛନ୍ତି ସେଟା କ'ଣ ସତରେ ଗାଈ ଯୋଉ ବନ୍ଧା ହୁଏ?
ପଘାଟା ବା ଗାଈ ଦଉଟା।
ଏଟା ପଘାଟା?
ହଁ।
ଦେଖେଇଲେ ଏଟା କ'ଣ ପଘା, ମୁଁ ଟିକେ ଦେଖେ। ଏଇଟା ଦେଖନ୍ତୁ କ'ଣ ଏଇଟା ଗାଈ ବନ୍ଧା ହଉଥିବା ପଘା ବୋଲି କହନ୍ତି ଆମେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ କପଡ଼ାରେ ତିଆରି। ବସନ୍ତୁ, ଆପଣ ବସନ୍ତୁ।
ଆପଣ ଆମ ବେଉସାଟାକୁ ମାରିଦେଲେ।
ଆପଣ ବସନ୍ତୁ। ଏମିତି ଲୋକମାନେ
ଦାନା ପାଣି ନଷ୍ଟ କରୁଛନ୍ତି ଆଜ୍ଞା।
ଦାନା ପାଣି ମୁଁ ନଷ୍ଟ କରୁନାହିଁ ଆଜ୍ଞା। ଆପଣଙ୍କର ଏଇ ଯୋଉ କାମ ଆପଣ ବାଛି ନେଇଛନ୍ତି, ସହଜ ସରଳ ବୋଲି ବାଛି ନେଇଛନ୍ତି କେତେ ଲୋକଙ୍କୁ ଆପଣ ଠକୁଛନ୍ତି ଧର୍ମ ନାଁରେ।
ଆଜ୍ଞା, ନିର୍ମାୟ ଲୋକ।
ଇଏ ମାଙ୍କ ମନ୍ଦିର ତିଆରି ହେବ, ଏଠି ଆପଣ ନ କଲେ ଆପଣଙ୍କର ଦେହ ଖରାପ ହେବ, ଏମିତି କହି କେତେ ଲୋକଙ୍କୁ ଆପଣ ଭଣ୍ଡୁର କରୁଛନ୍ତି, ମୋତେ ଟିକେ କହିଲେ ଦେଖିବା। କେତେ ଲୋକ
ସୁବିଧା ହେଇଛି, ମୁଁ କଥା କହିବିନି, ଇଏ ତାଙ୍କର ସବୁ କହିବେ।
ମୁଁ କହିଦିଏ।
ଭୁଲ କରିଦେଇଛନ୍ତି ଆପଣ, ସିଏ ଆକ୍ଟିଂ କରିଦେଇଥାନ୍ତେ, ସେ ଡାଇଲଗ ଭୁଲ କହିଦେଇଛନ୍ତି, ତାଙ୍କର ରହିଛି ପ୍ରୋବ୍ଲେମ ଲାଗୁଛି, ବୟସ ହେଇଗଲାଣି ତାଙ୍କର। ହଁ, ଏଇ ବିକଳ ଟିଭି ଆଗରେ ଫଇସଲା ହେଲା, ଏ ବ୍ୟବସାୟ ଆପଣ ଛାଡ଼ିବେ, ଅଲଗା ଧନ୍ଦା କିଛି କରିବେ, ପରିଶ୍ରମ କରି ବଞ୍ଚିବେ।
ଯାହା ନ ହେଇଛି ବାଳୁତ କାଳେ ତା କି ହବ ଏ ପାଚିଲା।
ମାନେ ଆପଣ ଛାଡ଼ିବେ ନାହିଁ?
ନାଇଁ ନାଇଁ, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର।
ଚେଷ୍ଟା କରିବି।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଭଳି ଦୁଇ ଜଣ ଜଘନ୍ୟ ଠକଙ୍କୁ ଧରା ପକାଇ ଦେଇଛନ୍ତି। ମଉସା, ବୟସକୁ ଟିକେ ସମ୍ମାନ ଦିଅନ୍ତୁ, 80 ବର୍ଷ ହେଇଗଲାଣି, ଆପଣ ଏ ବୟସରେ ବି ଏଭଳିଆ ଠକ କାମ ଛାଡ଼ୁନାହାନ୍ତି। ଆପଣ ଏବେ ଆସନ୍ତୁ, ସେ ଗଞ୍ଜି ଫଞ୍ଜି ଯେଉଁ ଚିରା ଅଛି ମୁଁ ଜାଣିଗଲି ସବୁ, ଯାଆନ୍ତୁ, ନୂଆ ଗଞ୍ଜିଟାକୁ ଚିରିକି ଆପଣ ପିନ୍ଧିଛନ୍ତି, ଗଲେ ଯାଆନ୍ତୁ, ଏ କାମ ଆଉ କରିବେନି। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ସାଧୁବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ କିଛି ବିକଳିଆମାନଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।